ବଡବିଲ ପୁରୁଣା ପୌର କାର୍ଯ୍ୟାଳୟ ସମ୍ମୁଖରେ ଆଜି ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶହ ଶହ ଛାତ୍ରଛାତ୍ରୀ ପ୍ରାୟ ଘଣ୍ଟେ ବିଳମ୍ବରେ ସ୍କୁଲ ପହଞ୍ଚିଥିବା ବେଳେ ଅଭିଭାବକମାନେ ନାନା ସମସ୍ୟା ଭୋଗିଛନ୍ତି। ଏଠାରେ ସୂଚନା ଥାଉ କି, ସହରରେ ମେଘା ପାନୀୟ ଜଳ ପ୍ରକଳ୍ପ ପାଇଁ ଠିକା ନେଇଥିବା ଜୁବେରୀ ଇଞ୍ଜିନିୟରିଂ ନାମକ ଠିକା ସଂସ୍ଥା ପାଇପ୍ ପକାଇବା କାମ ନେଇଥିବା ବେଳେ ରେଳ ଫାଟକ ଛକରୁ ଓଏମ୍ସି ଛକ ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ରାସ୍ତାକୁ ଖୋଲାଖୋଲି କରି ବର୍ବାଦ କରିଦେଇଥିବା ବେଳେ ଆଜି ପୁଣି ପାଇପ୍ ପକାଇବା ପାଇଁ ରାସ୍ତାରେ ଖୋଲି ଦେଇଥିଲା। ମାତ୍ର ସ୍କୁଲ ସମୟରେ ଖାଲ ପୂରଣ କରିପାରି ନଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଘଣ୍ଟାଧିକ ସମୟ ପର୍ଯ୍ୟନ୍ତ ଶହ ଶହ ବାଇକ୍, ସ୍କୁଲ ବସ୍, ଚାରିଚକିଆ ଯାନ ଅଟକି ରହିଥିବା ଦେଖାଯାଇଥିଲା। ଫଳରେ ଛାତ୍ରଛାତ୍ରୀ ବିଳମ୍ବିତ ସମୟରେ ସ୍କୁଲ ପହଞ୍ଚିଥିବା ବେଳେ ଅଭିଭାବକମାନେ ମଧ୍ୟ ତୀବ୍ର ଅସନ୍ତୋଷ ପରିଲକ୍ଷିତ ହୋଇଥିଲା। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ସଂସ୍ଥାରେ କାର୍ଯ୍ୟରତ ଇଞ୍ଜିନିୟର, ଶୁଣନ୍ତୁ।
ଏଟା କ'ଣ ହେଉଛି?
ଏଇଟା ସରିଲା ଆଜ୍ଞା।
ସରିଲା ଯେ ଲୋକଙ୍କ ପାଇଁ କାମ ହେଉଛି ନା ଲୋକଙ୍କ ହଇରାଣ କରିବା କାମ ହେଉଛି?
ଲୋକଙ୍କ ପାଇଁ କାମ।
ତ ଲୋକଙ୍କୁ ହଇରାଣ କାହିଁ କରୁଛନ୍ତି ଆପଣ?
ହଇରାଣ ଆଜ୍ଞା କ'ଣ, ଆମେ ହଇରାଣ ହେଇଗଲୁ ରାତି ସାର୍, ରାତି ରାତି 4ଟାରୁ ସରିବା କଥା ସାର୍।
ତମେ କ'ଣ ହଇରାଣ ହେଲ? ତମେ ରାତିରେ କ'ଣ କଲ ଆମର ତ କାହିଁ ସରିଲାନି?
ସାର୍, ବେଲ୍ଟଟା ଟିକେ ମାନେ ଅବାଗିଆ ହେଇଗଲା।
ତମର ବେଲ୍ଟ କାହାର କଥା? ତମର ଅସୁବିଧା ନା ଆମର ଅସୁବିଧା? ଏ ଯୋଉ ରାତି ପିଲା ଯୋଉ ଘଣ୍ଟେ ଲେଖା ଲେଟ୍ରେ ପହଞ୍ଚିଲା, ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ କିଏ କହିଲ ଭାଇ? ତମେ ଜାଣିଛ ନା ନାଇଁ? ଏମିତି ତମେ ଯୋଉ ଜାମ କରି ରଖୁଛ ରାସ୍ତାରେ ପୁରା, ତା ପାଇଁ ଦାୟୀ କିଏ ହେବ କହିଲ?
ଆପଣଙ୍କ ୱାର୍କ ଅର୍ଡ଼ରରେ ଟାଇମିଂଟା କେତେଟା ବେଳେ ଅଛି?
ତମ ପଇସା ତମେ ଖାଇବ, ଲୋକ କାହିଁ ହଇରାଣ?
ଟାଇମିଂ ତ ଆମେ ମାନେ ଯେତେବେଳେ ମାନେ ଯେମିତି କନଭିନିଏନ୍ସ ହବ ସେମିତି କାମ କରିବୁ।
କେତେବେଳେ ତମର କେମିତି ତମର ଟାଇମିଂ କେମିତି ଅଛି? ଦିନ ବେଳେ କରିବ ନା ରାତିରେ କରିବ, କେତେବେଳେ କରିବ ତମେ?
ଯେତେବେଳେ ଆମେ ଟୋଟାଲ 24
ନା ତମେ ଯେତେବେଳେ ଲୋକ ମାନେ ଯେତେବେଳେ 24 ଘଣ୍ଟା।
ଲୋକଙ୍କୁ ହଇରାଣ କରିପାରିବେ ତେବେ?
ମୁଁ କ'ଣ କହୁଛି ସାର୍, ଆମେ ଲୋକଙ୍କୁ ହଇରାଣ କରିକି କାମ କରିବୁ?
ଆଉ ତାହେଲେ ତମେ କହୁଛ ଯେତେବେଳେ କରିବ ବୋଲି ବା।
ନା, ଆପଣଙ୍କ ଟାଇମିଂ ସାର୍, କାମ କିଛି ନାହିଁ, ଯେମିତି କାମ ଜଲ୍ଦି ସରିବ ସେ ଅନୁସାରେ ଆମେ କାମ କରିବୁ।
ଜଲ୍ଦିଟା କେତେବେଳେ ତମର କେତେବେଳେ ସରିଲେ, ରାତିରେ ସରିଲା, ତାଙ୍କ ତ ଲୋକ ଯିବା ଆସିବା କରିପାରିବନି ତମେ।
ସାର୍, ଆମେ ବି ଯଦି ଛାଡ଼ି ଦେଇଥାନ୍ତୁ ଲୋକଙ୍କ ଯିବା ପାଇଁ, ମାଟି ତ ଗଦା ଥିଲା ନା। ମାଟି ମାଟିଟା ଫିଲିଂ କରିଦେଇଥିଲେ ସାର୍, ଏତିକି ବାଟର କାମ ଥିଲା, ଫିଲିଂ କରିଦେଇଥିଲେ ପୁଣି ସେଟା ମାଟି କାଢ଼ି କେମିତି କାମ କରିଥାନ୍ତୁ?
କାହିଁ ମାଟି ସଫା କାହିଁ ସଫା କରିବନି ତମେ? ଖଣ୍ଡିଆ ଖଣ୍ଡିଆ ଆଣିକି ଆସିବ ତ କୋଉଠି ହବ?
ଆଜ୍ଞା?
ଖଣ୍ଡିଆ ଗଦରା ଆଣିକି ତେଲ ସରିଯାଉଛି ତମ ତେଲ ପକଉଛ ଆସିକି ଏଇଠି।
ସାର୍, ସକାଳେ ତେଲ ସରିଲା ନା, ରାତି ସାରା ତ କାମ କରୁଥିଲା।
ଆରେ ଭାଇ, ତେଲଟା ପୁଣି ପକେଇବା ତା ପୂର୍ବରୁ ଆଣି ପକେଇଲନି।
ଆପଣଙ୍କ ପରିଚୟଟା କ'ଣ?
ଆପଣ କ'ଣ ଅଛନ୍ତି ଏଠିକାର?
ଆଜ୍ଞା?
ଏ କାମରେ କ'ଣ ଅଛନ୍ତି?
ଇଞ୍ଜିନିୟର ଅଛି।
ଇଞ୍ଜିନିୟର ଅଛନ୍ତି।
କେଉଁ ଠିକା ସଂସ୍ଥା?
କୋଉ ଠିକା ସଂସ୍ଥାଟା? ଆଗୁନେ।
କେଉଁ ଠିକା ସଂସ୍ଥା କେଉଁ?
କାମ କିଏ କରୁଛି? କୋଉ ଠିକା ସଂସ୍ଥା?
ଜୁବେରୀ ଇଞ୍ଜିନିୟରିଂ।
Google engineering.
ତ ଏଇ ପାଇପ୍ ବିଛେଇବା କାମ ଜୁବେରୀ ନେଇଛି?
ଆଜ୍ଞା।
ତ ଆପଣଙ୍କର ଟାଇମିଂଟା କାହିଁକି ଠିକ୍ ରହୁନାହିଁ? ଲୋକଙ୍କୁ ହଇରାଣ କରିକି ଏ କାମ କରୁଛନ୍ତି।
ସାର୍, ଟାଇମିଂଟା ଆମେ କାମ କଲାବେଳେ ଟିକେ ଅସୁବିଧା ହେଇଗଲା ବୋଲି ଲେଟ୍ ହେଲା, ନହେଲେ ତ ଆମେ ରାତି 4ଟାରୁ ଉଠି ଯିବା କଥା।
ପୁଣି ସାରିଲନି କ'ଣ ପାଇଁ? କ'ଣ ପାଇଁ ଲେଟ୍ ହେଲା? କି ଅସୁବିଧା? ଲୋକ ଜାଣନ୍ତୁ କ'ଣ ଅସୁବିଧା।
ସାର୍, ବେଡ୍ଟା ଫିଟିଂ ହେଲାନି, ପାଇପ୍ର ଆଲାଇନମେଣ୍ଟ ଆସିଲାନି ଠିକ୍ ସେ। ଏଇଟା ଗ୍ୟାପ୍ କ୍ଲୋଜିଂ ସାର୍ ଏଇଟା। ଆଜ୍ଞା ସାର୍, ଏଇଟା ସରିଗଲେ ସରିଗଲା, ଆଉ ଖୋଳା ହବନି।
ୟାର, ତମେ ସରିଗଲେ ସରିଗଲା, ଆମେ ଜାଣିନୁ ତମେ ସରିଗଲେ ସରିଲା।
ଆଜ୍ଞା।
ତମେ 6 ମାସ ହେଲା ଖୋଳିକି ପକେଇ ଦେଉଛ ପୁରା। 6 ମାସ ହେଲା ଖୋଳିକି ଓମସି କଲୋନୀ ଓମସି ଅଫିସ ପକେଇ ଦେଉଛ, ଲୋକ ହଇରାଣ ହେଉଛନ୍ତି ନାଇଁ ନାଇଁ ନଥିବାର। ତମ କଣ୍ଟ୍ରାକ୍ଟର ମୋତେ ଫୋନ୍ କରି କହିଦେଲା, କହିଲା ମୁଁ 15 ଦିନ ଭିତରେ ସାରିଦେବି। ଲୋକଙ୍କୁ ହଇରାଣ କରୁଛ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।